ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନିଟ୍ ପ୍ରଶ୍ନପତ୍ର ଚୋରି ମାମଲାରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଗଣତାନ୍ତ୍ରିକ ଉପାୟରେ ପ୍ରଭାବିତ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ବିରୋଧରେ ତଥା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଗିରଫ ତଥା ଦୁର୍ବ୍ୟବହାର କରିବା ପ୍ରତିବାଦରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଦିବା 11 ଘଟିକା 30 ମିନିଟ ସମୟରେ କଚେରୀ ଛକ ପୁରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରାଗଲା। କେଉଁ କାରଣରୁ ଓଡ଼ିଆ ପାଠ୍ୟ ପୁସ୍ତକ ଗୁଜୁରାଟରେ ଛପାଗଲା ଏବଂ ଆଜି ପର୍ଯ୍ୟନ୍ତ କଣ ପାଇଁ ସଠିକ ପାଠ୍ୟ ପୁସ୍ତକ ବିତରଣ କରାଗଲା ନାହିଁ, ତାହାର ପ୍ରତିବାଦରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶରତ ରଥ, ଉତ୍ତମ କୁମାର ଆଚାର୍ଯ୍ୟ, ବିଦ୍ୟୁତଲତା ଆଚାର୍ଯ୍ୟ, ଉମାକାନ୍ତ ବରାଳ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ସୁକାନ୍ତ କୁମାର ପ୍ରଧାନ, ବିଶ୍ୱନାଥ ଦାସ, କାଳୀପ୍ରସାଦ ନାୟକ, ବୈଦ୍ୟନାଥ ପାଣି, ବିଭୁଦତ୍ତ ମିଶ୍ର, ଅମିୟ ମହାପାତ୍ର, ସୂର୍ଯ୍ୟନାରାୟଣ ପଣ୍ଡା, ଜ୍ୟୋତିପ୍ରକାଶ ମହାନ୍ତି, ପ୍ରମୋଦ ପାଣ୍ଡି, ଅଶ୍ୱିନୀ ବଳବନ୍ତ ରାୟ, ରଜତ କୁମାର ସାହୁ, ଆର୍ତ୍ତତ୍ରାଣ ସାହୁ, ସ୍ମୃତିରଞ୍ଜନ ପତି, ଅର୍ଜୁନ ସାହୁ, ବିକାଶ ପୃଷ୍ଟି, ସୁଶୀଲ ସାହୁ, ମନୋଜ କୁମାର ବେହେରା, ସନ୍ତୋଷ ପାଢ଼ୀ, ନିର୍ମଳ ସାମନ୍ତରାୟ, ଅପର୍ତ୍ତି ଦୀକ୍ଷିତ, ସୀତାକାନ୍ତ ମହାନ୍ତି, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଡକ୍ଟର ନିରଞ୍ଜନ ବିଶ୍ୱାଳ, ବିଶ୍ୱରଞ୍ଜନ ସାମନ୍ତରାୟ, ବୈଦ୍ୟନାଥ ପାଣି, ଆଶୁତୋଷ ମିଶ୍ର, ଆଦର୍ଶ ମିଶ୍ର, ମୁନା ପ୍ରଧାନ, ଉମାକାନ୍ତ ବେହେରା, ଦୁର୍ଗା ପ୍ରସାଦ ସାମନ୍ତରାୟ, ରାଧେଶ୍ୟାମ ସାହୁ, ସସ୍ମିତା ସାହୁ, ମମତା ସ୍ୱାଇଁ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମୁଁ ରାଜେଶ ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଗଲା, କୁଶପୁତ୍ତଳିକା ଦାହ କରାଗଲା, ଶିକ୍ଷା ମନ୍ତ୍ରୀଙ୍କର କଣ କହିବେ?
ଦେଖନ୍ତୁ, ଗତ କିଛି ମାସ ହେଲା ଆପଣ ଲକ୍ଷ୍ୟ କରିଥିବେ ଯେ ଭାରତର ଶିକ୍ଷା ବ୍ୟବସ୍ଥା ଯୋଉ ପ୍ରକାର ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ସେ ବିଷୟରେ ଆପଣମାନେ ଦୈନିକ ଖବରକାଗଜ ପଢୁଥିବେ ଏବଂ ଲୋକମାନଙ୍କର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏବଂ ବିଶେଷ କରି ଗତ 10 ବର୍ଷ ଭିତରେ 53 ଥର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରାଯାଇଛି ଏବଂ 10 ବର୍ଷ ଭିତରେ ଜଣେ ମଧ୍ୟ ଏପର୍ଯ୍ୟନ୍ତ ଚାର୍ଜସିଟେଡ ହୋଇନାହାନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କୋଉ ପ୍ରକାର ସ୍ତରରେ ପହଞ୍ଚିଛି। ଏବଂ ତା ବିରୁଦ୍ଧରେ ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ଭାରତର ଛାତ୍ରଛାତ୍ରୀମାନେ ବିଭିନ୍ନ ୟୁନିଭର୍ସିଟିର, ଦିଲ୍ଲୀ ୟୁନିଭର୍ସିଟିର କୁହନ୍ତୁ ଏବଂ ଆପଣଙ୍କର ଜବାହରଲାଲ ନେହେରୁ ୟୁନିଭର୍ସିଟିର କୁହନ୍ତୁ, ଏବଂ ତାଙ୍କ ସପୋର୍ଟରେ ସୋନମ ୱାଙ୍ଗଚୁକ ଯୋଉ ଅନଶନ କରିଥିଲେ, ତା ପାଇଁ ଯୋଉମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଦିଲ୍ଲୀରେ, ତାଙ୍କ ଉପରେ ଯୋଉ ଅମାନୁଷିକ ବର୍ବରୋଚିତ ଦିଲ୍ଲୀ ପୋଲିସର ଯୋଉ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଭାରତୀୟ ଗଣତାନ୍ତ୍ରିକ ସମାଜରେ ଟୋଟାଲି ସ୍ପୃହଣୀୟ ନୁହଁ ଏସବୁ ଜିନିଷ। ତା ବିରୁଦ୍ଧରେ ଯେତେବେଳେ ବିରୋଧୀ ଦଳ ନେତା, ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟକୁ ଯାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଗଲେ ଏବଂ ତାଙ୍କର କଣ କହିବାର କଥା ତାଙ୍କୁ ବି ସୁଯୋଗ ଦିଆଗଲା। ତା ପ୍ରତିବାଦରେ ସାରା ଭାରତ ବର୍ଷରେ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ଟେକି ଚାଲିଛି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧର ଆଉ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ, ଏ ଯୋଉ ତାନାଶାହୀ ଶାସନ ଚାଲିଛି ତା ବିରୁଦ୍ଧରେ ଆଉ କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ। ଆଉ ତା ବିରୁଦ୍ଧରେ ଏଇ ଯୋଉ ସଂଗ୍ରାମ ଆପଣ ଦେଖିଲେ, ପୁରୀ ଜିଲ୍ଲା କଂଗ୍ରେସ ନୁହଁ, ସାରା ଓଡିଶାରେ ତେଜିଛି, ସାରା ଭାରତରେ ତେଜିଛି। ଆମର ଏ ସଂଗ୍ରାମ ସବୁଦିନ ପାଇଁ ଲାଗି ରହିବ ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି ଏବଂ ଯୋଉ RSS ଯୋଉ ପାଠଶାଳା ଚାଲିଛି ସାରା ଭାରତ ବର୍ଷରେ, ଯୋଉ ପର୍ଯ୍ୟନ୍ତ ଏ ପାଠଶାଳା ବନ୍ଦ ନ କରାଯାଇଛି ଏବଂ ଯୋଉ ତାନାଶାହୀ ଶାସନ ଯୋଉ ପର୍ଯ୍ୟନ୍ତ ବନ୍ଦ ନ କରାଯାଇଛି, ଏ ସଂଗ୍ରାମ ଚାଲୁ ରହିବ। ଭକ୍ତ ଦାସ କୁହନ୍ତୁ, ଆପଣ ମାନଙ୍କର ଏଠି ତାନାଶାହୀ ଶାସନ ଚାଲିଛି। ଯେକୌଣସି ଲୋକ ବର୍ତ୍ତମାନ ଶାସନ ବିରୁଦ୍ଧରେ ଯିବ, ତା ବିରୁଦ୍ଧରେ ବଳପୂର୍ବକ ଭାବରେ ଆକ୍ସନ ନିଆଯାଉଛି। ତା ବିରୁଦ୍ଧରେ ଆମର ଡର ଭୟ କିଛି ନାହିଁ। ଆମେ ଲଢେଇ କରି ଚାଲିବୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ, ଲୋକମାନଙ୍କର ସ୍ୱାଧୀନତା ପାଇଁ।
ଅମରେନ୍ଦ୍ର ପାଇକରାୟ, ପୂର୍ବତନ ପୁରୀ ନଗର କଂଗ୍ରେସ ସଭାପତି।
ବର୍ତ୍ତମାନ ବିଜେପି ସରକାର ଯୋଉ ଶିକ୍ଷାନୀତିକୁ ନେଇ ଯୋଉଭଳି କାର୍ଯ୍ୟକ୍ରମ କରୁଛି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଠାରୁ ଆମର ଭକ୍ତ ଦାସ କହୁଥିଲେ, ସମସ୍ତେ ପୋଲିସ ବାଲା ଧରି ନେଉଛନ୍ତି, ତ କଣ କହିବେ ଆଜି ଯୋଉ ଆପଣ?
ଦେଖନ୍ତୁ, ସାରା ଭାରତ ବର୍ଷରେ ଆଜି ଛାତ୍ର ଆନ୍ଦୋଳନ କୋଉଭଳି ଭାବରେ ତେଜିଛି ଆପଣମାନେ ନିଜେ ଦେଖିପାରୁଥିବେ। ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ଆପଣ ପ୍ରକାଶ କରୁଛନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଗୋଦି ମିଡିଆ ବାଦ ମଧ୍ୟ ଆପଣ ଯେଭଳି ଭାବରେ ପ୍ରକାଶ କରୁଛନ୍ତି, ଆପଣଙ୍କୁ ସେଥିପାଇଁ ଧନ୍ୟବାଦ। ପ୍ରଥମ କଥା ଦେଖନ୍ତୁ, ସାରା ଭାରତ ବର୍ଷର ଛାତ୍ରଛାତ୍ରୀଙ୍କୁ ନେଇ ଜୀବନ ସାଙ୍ଗରେ ଖେଳ ଖେଳିବା ଏଇ ଯୋଉ ତାନାଶାହୀ ସରକାର, ଏ ତାନାଶାହୀ ସରକାରର ଜବାବ ଆଜି ସାରା ଭାରତ ବର୍ଷ ଛାତ୍ରଛାତ୍ରୀମାନେ ଦେବା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦେଖନ୍ତୁ, ଯୋଉଭଳି ଭାବରେ ପୋଲିସକୁ ଲଗେଇ ଯୋଉଭଳି ଭାବରେ ଲାଠିଚାର୍ଜ କରିଦିଆଗଲା ଦିଲ୍ଲୀରେ, ଯୋଉଭଳି ଭାବରେ ଉଲଗ୍ନ କରି ଛାତ୍ରୀମାନଙ୍କୁ।
ତାଙ୍କୁ ଠେଙ୍ଗାରେ ପିଟାଗଲା, ଯୋଉଭଳି ଭାବରେ ଛାତ୍ରମାନଙ୍କୁ ଗୋଡେଇ ଗୋଡେଇ ନୃଶଂସ ଭାବେ 307 ଭଳି ଦଫା ଲଗାଇବା ନିହାତି ଦରକାର ହଉଛି। କାହାର ହାତ ଖଣ୍ଡିଆ ହେଇଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, ଯୋଉ ଅବସ୍ଥା ବର୍ତ୍ତମାନ ପୁରୀ ଦିଲ୍ଲୀରେ ହେଇଛି, ଏ କାହା ପାଇଁ ହେଇଛି? ଏ ଲକ୍ଷ ଲକ୍ଷ କୋଟି କୋଟି ଛାତ୍ରଛାତ୍ରୀ ଯୁବକ ମାନଙ୍କର ପାଇଁ ଏ ଆନ୍ଦୋଳନ ତେଜିଛି ଆଜି ସାରା ଭାରତ ବର୍ଷରେ। ଏ ମଧ୍ୟ ଏଇ ଯୋଉ ତାନାଶାହୀ ସରକାର ଚାଲିଛି ଭାରତ ବର୍ଷରେ, ତାନାଶାହୀ ସରକାର ଆଗକୁ ଦେଖିବ କୋଉଭଳି ଭାବରେ ଆନ୍ଦୋଳନ ସାରା ଭାରତ ବର୍ଷରେ ହଉଛି। ଆଉ ରାହୁଲ ଗାନ୍ଧୀ ଯିଏକି ଆଜି ସ୍ୱର ହେଇଛନ୍ତି, କୋଟି କୋଟି ଛାତ୍ରଛାତ୍ରୀ ଯୁବକ ମାନଙ୍କର ସ୍ୱର ହେଇଛନ୍ତି, ସେ ସ୍ୱରକୁ ଚାପିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ତାନାଶାହୀ ସରକାର, ନରେନ୍ଦ୍ର ମୋଦି ହଉ, ଅମିତ ଶାହ ହଉ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ସ୍ୱରକୁ ଚାପି ପାରିବେ ନାହିଁ। ସାରା ଭାରତ ବର୍ଷର ଜନସାଧାରଣ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛନ୍ତି। ସାରା ଭାରତ ବର୍ଷର ଛାତ୍ରଛାତ୍ରୀ ଯୁବକ ମାନେ ତାଙ୍କ ସାଙ୍ଗରେ ଅଛନ୍ତି। ରାହୁଲ ଗାନ୍ଧୀ ଆଗେ ବଢୁଛନ୍ତି, ତାଙ୍କ ସାଙ୍ଗରେ ସାରା ଭାରତ ବର୍ଷ ବର୍ତ୍ତମାନ ଛିଡା ହେଇଛି ଏଇ ଯୋଉ ତାନାଶାହୀ ସରକାର ବିରୁଦ୍ଧରେ। ଏଇ ତାନାଶାହୀ ସରକାରକୁ ଆଗକୁ ଦେଖିବେ, ଏ ମହାସାଗରରେ ୟାଙ୍କୁ ଫୋପାଡି ଫିଙ୍ଗେଇ ଦିଆଯିବ। ଏଇ ଯୋଉ ସରକାର ଯୋଉ ଛାତ୍ରଛାତ୍ରୀ ଯୁବକ ମାନଙ୍କ ସହିତ ଯୋଉ ଖେଳ ଖେଳୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।